ହ୍ୟାଲୋ ଗାଇଜ୍, ମୁଁ ରୀତାଶ୍ରୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ରୀତା ବାପୁନି ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜି ମୁଁ ଗୋଟେ ବହୁତ ଭଲ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବାକୁ ଯାଉଛି, ଯେଉଁଟାକି ମୋ ବୋଉଙ୍କ ସହିତ। ପ୍ରାଙ୍କ ଭିଡ଼ିଓଟା କ'ଣ ପାଇଁ ଆଉ କେମିତି କ'ଣ କରିବି, ସେଇଟା ମୁଁ ଆପଣଙ୍କୁ କହୁଛି। ମୁଁ ଗୋଟେ ସୁନା ଚେନ୍ଟା ପିନ୍ଧିଛି, ଯେଉଁଟାକି ମୁଁ ବୋଉଙ୍କୁ କହିବି ମୋ ଚେନ୍ଟା ହଜିଯାଇଛି। ତ ଦେଖିବା ବୋଉଙ୍କର ରିଆକ୍ସନ୍ କ'ଣ ଆଉ ବୋଉ କ'ଣ କହୁଛନ୍ତି, କାହିଁକିନା ବୋଉ ସବୁବେଳେ କୁହନ୍ତି ସୁନା ହଜିବା ବହୁତ ହି ଖରାପ। ତ ଆଜି ଦେଖିବା ସେ ରିଆକ୍ସନ୍ କ'ଣ ଦେଉଛନ୍ତି ହଜିବା କଥା ଶୁଣିକି। ତ ଚାଲନ୍ତୁ ଦେଖିବା ମୋ ପ୍ରାଙ୍କଟା ସକ୍ସେସ୍ ହେଉଛି କି ନାହିଁ। ତ ବୋଉ ଏବେ ବାଥରୁମ୍ରୁ ବାହାରି ଗଲେଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଚେନ୍ଟା ଖୋଲିଦିଏ ଆଉ ଆଜି ବୋଉଙ୍କ ରିଆକ୍ସନ୍ଟା କେମିତି ଦେଖିବା, ବୋଉ କ'ଣ କହୁଛନ୍ତି। ମୋତେ ଡର ଲାଗୁଛି, ବୋଉ ରାଗିବେନି ତ? ଯଦି ରାଗିଗଲେ, ହଉ ଦେଖିବା କ'ଣ ହେଉଛି। ଆପଣମାନେ ବି ଦେଖିବାକୁ ରେଡ଼ି ହେଇଯାଆନ୍ତୁ। ତ ମୁଁ ଏବେ ମୋ ଚେନ୍ଟା ଖୋଲୁଛି। ମୁଁ ଧୀରେ ଧୀରେ ଏଥିପାଇଁ କହୁଛି, ବୋଉ ଏବେ ବାଥରୁମ୍ରୁ ବାହାରକୁ ଆସିସାରିଲେଣି। ସେ ମୋ ସାଉଣ୍ଡ ଯଦି ଶୁଣିଦେବେ, ମୁଁ ଯାହା କଥା କହୁଛି ଶୁଣିଦେବେ, ମୋ ପ୍ରାଙ୍କଟା ହିଁ ବେକାର ହେଇଯିବ। ଖୋଲି ହିଁ ପାରୁନି ମୁଁ। ବୋଉ ଏବେ ଅଛନ୍ତି, ମୁଁ ଟିକେ କବାଟଟା ଦେଇଦିଏ। ଚେନ୍ଟାକୁ ଏବେ ମୁଁ ମୋ ପାଖରେ ରଖିଦେଉଛି। କେଉଁଠି ଲୁଚେଇକି ରଖିବି? ଏଇଠି ଚେନ୍ଟା ରଖିଦେଉଛି ମୁଁ। ଏବେ ମୁଁ ରୁମ୍କୁ ପୁରା ଅସନା କରିଦେବି, ଯେମିତି ବୋଉ ଭାବିବେ ସେ ବହୁତ ଖୋଜିଛି, ତାକୁ ମିଳିନି ଚେନ୍ଟି। ତ ମୁଁ ସବୁ ଜାଗାରେ ଏବେ କିଛି କିଛି ବେଡ଼ସିଟ୍, ଲୁଗା କିଛି ପକାଇଦେବି, ଯେମିତି ବୋଉ ଭାବିବେ ମୁଁ ବହୁତ ଖୋଜିଛି। ତାପରେ ଯାଇକି ବୋଉଙ୍କୁ ଡାକିବି ଆଉ ବୋଉଙ୍କର ରିଆକ୍ସନ୍ ଦେଖିବି, ବୋଉ କ'ଣ କହୁଛନ୍ତି। ମୁଁ ଏବେ ସବୁ ଜାଗାରେ ପକାଇ ସାରିଛି, ଯାଉଛି ବୋଉଙ୍କୁ ଡାକିବା ପାଇଁ। ବୋଉ ଏବେ ସେପଟେ ଅଛନ୍ତି। ଲାଇଟ୍ଟା ଲଗେଇଦିଏ। ଦେଖିପାରୁଥିବେ, ବୋଉ ସେଠି ଏବେ ପୂଜା କରୁଛନ୍ତି। ମୁଁ କେମିତି କହିବି ଭାବିପାରୁନି, କାହିଁକିନା ମୋତେ ହସ ଲାଗୁଛି ବହୁତ। ସେପଟୁ ଯାଏ। ବୋଉ ସେଇଠି। ମୋତେ ହସ ଲାଗୁଛି, କେମିତି କହିବି ମୁଁ? ବୋଉ, ମୋ ଚେନ୍ଟା ଦେଖିଛନ୍ତି କି କେଉଁଠି ପଡ଼ିଯାଇଛି? ପାଉନି। ଖୋଜିଲିଣି ରୁମ୍ ସାରା, କାହିଁ ପାଉନି। ଆସୁନାହାନ୍ତି ବୋଉ, ଟିକେ ଦେଖିଦେବେ କେଉଁଠି ପଡ଼ିଛି।
ସତରେ ଚେନ୍କୁ ନେଇକି ମୁଁ ମଜା କରିବି? ଏଇଠି ଗୋଟେ ପଡ଼ିଯାଇଥିବ, କିନ୍ତୁ ପାଉନି। ମୁଁ ତ ଟାଇଟ୍ କରିଥିଲି ତା ଲକ୍ଟା। ମୁଁ କେତେ ଖୋଜିଲିଣି, ପାଉନି। ବୋଉ, ଆସୁନାହାନ୍ତି। ସତ କଥା କହୁଛି, କେତେ ଖୋଜିଲିଣି ପାଉନି।
କେତେବେଳୁ ଖୋଜିଲଣି?
କେତେବେଳୁ।
ନା କାଢ଼ିକି ରଖିଦେଇଛୁ?
ନାଇଁ।
ମୋର ନା
ସତ କଥା କହୁଛି ରାଣା, ସତ କଥା କହୁଛି, ମିଛ କାହିଁ କହିବି? ଚେନ୍କୁ ନେଇ କ'ଣ ମଜା କରିବି?
କାଲି କ'ଣ ସଞ୍ଜବେଳୁ କୁଆଡ଼େ ଯାଇଥିଲୁ? ଏଠି ଯାଇଥିଲୁ ତ ତଳକୁ।
ସଞ୍ଜବେଳେ ଥିଲା, କାଲି ରାତିରେ ବି ଥିଲା, ସକାଳେ କେଉଁଠି ପଡ଼ିଛି? ଏଇଠି ଘରେ କେଉଁଠି ପଡ଼ିଛି? ମୁଁ ଖୋଜିଲିଣି, ପାଉନି। ଆସୁନାହାନ୍ତି ଟିକେ ଦେଖିଏ। ଘର ସାରା ଖୋଜି ଖୋଜି ହନ୍ତାଳି ଦେଲିଣି। ମୁଁ ଭାବିଲି କହିବି କି ନାହିଁ, କହିବି କି ନାହିଁ। ପୁରା ଥରିଲାଣି, କୁଆଡ଼େ ପଡ଼ିଗଲା? କେଉଁଠୁ ଖୋଜିବି କ'ଣ? ମୁଁ ଚାରିଆଡ଼େ ଖୋଜିକି ସବୁ ଛିନଛତ୍ର କରି ପକେଇଛି, ଦେଖୁନାହାନ୍ତି। ସେ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିକି ସବୁ ଛିନଛତ୍ର କରି ପକେଇଛି।
କି କଥା ଇଏ?
କେଉଁଠି ପଡ଼ିଥିବ କେଜାଣି।
କଣ ପାଇଁ ବିଛଣା ପଡ଼ିଛି କରିବୁ?
ବିଛଣା ପା ସବୁ ଇଏ ଖୋଲିକି, ତକିଆର କଭର ଖୋଲିକି ସବୁ ଦେଖିଲି। ଏ ଥୋଇକି ଆସୁନାହାନ୍ତି, ଖୋଜିବା।
କୋଉଠି ଖୋଜିବୁ? ଆଉ କୋଉଠି ଖୋଜିବୁ? ଏତେ ସବୁ ପରିଷ୍କାର।
ଦେଖ, କୋଉ ଭିତରେ ଯଦି ପଶିଯାଇଥିବ। ଛୋଟିଆ ଚେନ୍ଟା ନା, ଗୋଟିଏ ଘରେ ଏଡ଼ିକି ଏତିକି ହେଇଥିବ। ଆପଣ ତ କୁହନ୍ତି ସୁନା ହଜିଲେ ବହୁତ ଖରାପ।
ଆଜି ତ ଖାଲି ବଡ଼ ଏକାଦଶୀ।
ହଁ।
ବୋଉ ଏବେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଚେନ୍ଟା ମିଳିଯିବା ପାଇଁ। ବହୁତ ଦୁଃଖରେ ବୋଉ ଅଛନ୍ତି।
ଚେନ୍ କଡ଼ା ଦେଇନି?
ହୁଁ, କଡ଼ା ଦେଇଥିଲି। ମୁଁ ତ ଏତେ ଦିନ ପିନ୍ଧିଲି, କଡ଼ା ଚାପିକି ଦେଇଥିଲି।
କବାଟ ଯୋଉ ମେଲା ହେଲା, ମୁଁ ସକାଳୁ ଉଠିଲା ବେଳକୁ କିଏ ବେକରୁ କାଢି ନେଇଗଲା କି ସେଥିରୁ? କବାଟ ଯୋଉ ମେଲା ହେଲା, ମୁଁ ସକାଳୁ ଉଠିଲା ବେଳକୁ କିଏ ବେକରୁ କାଢି ନେଇଗଲା କି ସେଥିରୁ?
ହଁ, ସେଇଆ ହେଇଥିବ। ମୁଁ ତ ଜୋରରେ ଶୋଇଲା ବେଳେ ମୋ ନିଦ ଏମିତି ଜୋରେ ହେଉଛି ଯେ ମୋ ହୋସ୍ ରହୁନି। ସେଇଆ ହେଇଥିବ।
ଏଇଠି ବା କବାଟ ମେଲା ହେଇଥିଲା, ମୁଁ ସକାଳୁ ଉଠିଲା ବେଳକୁ।
ହୁଁ, କ'ଣ କରିବା ବୋଉ?
ହସୁଛୁ କୋଉଠୁ?
ବୋଉ, ମୁଁ ହସୁନି, ଡରିକି ମୋ ରୁମ ଉଠିଗଲାଣି, ଦେଖନ୍ତୁ।
କି କଥା, ତୁ ଥଟ୍ଟା କରୁଛୁ ନା କଣ?
ଥଟ୍ଟା କାହିଁ? ସୁନା ଜିନିଷରେ କି ଥଟ୍ଟା କରେ? ଏତେ ଟଙ୍କାର ଚେନ୍ ମୁଁ ପୁଣି ଥଟ୍ଟା କରିବି? ଏଇଠି ଦେଖି ଆସୁନାହାନ୍ତି। ହଉ, ସବୁ ମୁଁ ଝାଡ଼ି ଝୁଡ଼ି ପକେଇ ସାରିଲିଣି, କିଛି କୋଉଠି ମିଳୁନି।
ଯୋଉଟା ସବୁ ଦେଖେଇଲୁ ନା?
ହଁ, ସେ ତା ଭିତରେ ପଡ଼ିବ, ତା ଭିତରେ ପଡ଼ିବନି। ଏଇଟା ଟିକେ କରିଦେବି।
ଏ ହଁ, ବଳି ପଡ଼ି ଜିନିଷରେ ଆଉ ତାରି ମୁଣ୍ଡ।
ସେଇଗୁଡ଼ା ଦେଖି ପଡ଼ିଯାଇଥିବ। ବେକରୁ ତ ମୁଁ କାଢ଼ିନି, ସେ ମନୁ ମନୁ କୋଉଠୁ ଖସିଗଲା। ଏଇ କୋଣଟା ଟିକେ ଟେକିଲେ, ଏଇ କୋଣଟା। କାଇଁ ନାହିଁ ତ କୋଉଠି। କୁଆଡ଼େ ଗଲା ଚେନ୍? ହଁ, ଗୋଟେ ବୋଲି ଚେନ୍।
ସେ ଜାମା ଦେଖିଲୁନି? ଜାମା ଭିତରେ
ଗାଧେଇଲା ବେଳେ
ଜାମା କାଢି ଯୋଉ ଗାଧେଇଲୁନି ନା?
ହଁ।
ସେଇ ଜାମା କାଢି ଗାଧେଇଲା ବେଳେ ଯେମିତି ବାହାରି ହେଇଥିବ ଜାମା ସାରା।
ହଁ, ସେ ହେଇଥିବ, ଡ୍ରେସ୍ ସହିତ ବାହାରି ଯାଇଥିବ। ବୋଉ, କ'ଣ କରିବା ଏବେ? ବାଥରୁମ୍ ଭିତରେ ଦେଖିବା।
ନା, କୁଣ୍ଡରେ ପକେଇଦେଲେ।
ନାହିଁ ବାଥରୁମ୍ ଭିତରେ।
ନା, କି ହଜେଇ
ବୋଉ, ମନ ଦୁଃଖ କରନ୍ତୁନି, ମୋତେ ଭଲ ଲାଗୁନି।
ବୋଉ, କାନ୍ଦନ୍ତୁନି।
ନା, କାନ୍ଦିବେ।
କାନ୍ଦନ୍ତୁନି ବୋଉ।
ଆଉ ଯାହା କରୁଛୁ କର।
ମନ ଦୁଃଖ କାହିଁ କରୁଛନ୍ତି ଯେ? ମୁଁ ଜାଣିଛି ସୁନା ହଜିଲେ ଖରାପ, ମୁଁ କ'ଣ କରିବି? ମୁଁ କ'ଣ ଜାଣିକି ହଜେଇଦେଲି? ବୋଉ, ଇଆଡ଼େ ଅନାନ୍ତୁ, ମନ ଦୁଃଖ କାହିଁ କରୁଛନ୍ତି?
ତୁ ଚେନ୍ ରଖିଛୁ, ଭିଡ଼ିଓ କରୁଛୁ। ହଁ, ରାଣ।
ସତ କହୁଛି ବୋଉ, ସୁନା ଜିନିଷରେ କିଏ ମଜା କରେ? ମୁଁ ଭିଡ଼ିଓ ଏଥିପାଇଁ କରୁଛି, କାଳେ କେଉଁଠି ପଡ଼ିଥିବ, ଭିଡ଼ିଓଟା ପରେ ଦେଖିଲେ ଜଣା ପଡ଼ିଯିବ କେଉଁ ସାଇଡ଼୍ରେ ପଡ଼ିଛି ବୋଲି। ସୁନା ଜିନିଷରେ କିଏ ମଜା କରେ? ବୋଉ, ମୋର ଗୋଟେ ବୋଲି ଚେନ୍ ଥିଲା, ମୋର ଆଉ ଚେନ୍ ନାହିଁ, ମୁଁ ପିନ୍ଧିବି କ'ଣ ବୋଉ?
କୋଉଠି ପକେଇଲୁ?
ପିନ୍ଧିବି କ'ଣ ମୁଁ?
ମତେ କହୁଥିଲା ଝିଅ ମୋର, କହିଲା ଏତିକି ଭାତ ବେଶୀ ହେବ ରାନ୍ଧି।
ଆପଣ ମନ ଦୁଃଖ କ'ଣ ପାଇଁ କରୁଛନ୍ତି? ମତେ ଭଲ ଲାଗୁନି ମନ ଦୁଃଖ କଲେ।
ନା ନା।
କ'ଣ କରିବା ବୋଉ?
ଜାଣିଛୁ, ଭିଡ଼ିଓ କରୁଛୁ, ଅଛି।
ମୁଁ ମଜା କରୁନି, ମୁଁ ସତ କହୁଛି। ମୁଁ ହସି ଦଉଛି ବୋଲି ଆପଣ ମତେ ଭାବୁଛନ୍ତି।
ଟାଣୁଛି ମା ତ ମୋ ସାଙ୍ଗେ। ମୋ ଗିଲାସ ପାଣି ପିଇବ, ଠାକୁର ପୂଜା କରିତେ ଦେଲୁନି।
କହୁଛି ମୁଁ ରଖିନି, ମୁଁ ମିଛରେ କ'ଣ ପାଇଁ କହିବି ଆପଣଙ୍କୁ? କୋଉଠି ଖୋଜିଲେ ବି ମିଳିବ ଯେ, ଖୋଜି ଖୋଜି ଥକି ଗଲିଣି। ବୋଉ ଏବେ ବହୁତ ସିରିୟସ୍ ହେଇଯାଇଛନ୍ତି, ଭାବୁଛନ୍ତି ମୁଁ ମଜା କରୁଛି ବୋଲି। ବୋଉ, ମୋତେ ଲାଗୁଛି ବୋଉ ଜାଣିଗଲେଣି, ତଥାପି ମନରେ ଭିତରେ ଭାବୁଛନ୍ତି ମୁଁ ଜାଣିନି ବୋଲି। ଯାଉଛି ବୋଉଙ୍କୁ ଏବେ ଜଣେଇଦେବି, ଦେଖିବା ବୋଉଙ୍କ ରିଆକ୍ସନ୍ କ'ଣ। ମୁଁ କିଏ ଫୋନ୍ କଲା? ସିଏ ଫୋନ୍ କଲେ, ସିଏ ଫୋନ୍ କଲେ କହିବେ, କହିକି ଦେଖିଲେ।
ବାପୁନା, ବାପୁନା ଭାଇ।
ପାଟି କରିବେ ସେ।
କହିବି ନା କ'ଣ? କୋଉଠି ସୁନା ଚେନ ପକେଇ ଦେଇଛି? ସୁନା ଚେନ କୋଉଠି ପକେଇ ଦେଇଛି ମତେ। କିଏ ଜାଣିଲା କୋଉଠି ମିଛରେ ସତରେ ଭିଡ଼ିଓ କରୁଛି, ତା ସତରେ କି ମିଛରେ ମୁଁ ଜାଣିପାରୁନି।
ଓ ସତ, ମିଛ କଣ ପାଇଁ କହିବି ମୁଁ? ସୁନା ଚେନ୍କୁ ନେଇକି ମିଛ କହେ? ଗୋଟେ ସୁନା ଚେନ୍ ଥିଲା ମୋର, ଆଉ ନାହିଁ, ମୁଁ ପିନ୍ଧିବି କ'ଣ ଏବେ?
ନେ, କଥା ହବ।
ହ୍ୟାଲୋ, ହଁ କୁହ। ଜାଣିନି କୋଉଠି ପକେଇଦେଲି। ଏଇଟା ଦେଖିଲେ କ'ଣ?
ଆଉ ସେଇଠୁ କାଢ଼ିବୁ କେତେବେଳେ, ହୁକ ଠିକ ନଥିବ।
ଏଇଟା ଆକ୍ଚୁଆଲି ବୋଉ ମୋର ଢିଲା ଟିକେ ହେଇଥିଲା ତ, ସେଥିପାଇଁ ମୁଁ କାଢ଼ିକି ଟାଇଟ୍ କରିବି ବୋଲି କାଢ଼ିଥିଲି। ଏବେ ମନ ଖୁସି ହେଲା?
ହଁ।
ଆଁ?
ହଁ,
ନା, ମନ ଖୁସି ହେଲା ତ?
ରଖିଦେ।
ଆଁ?
ଏବେ।
ଆଉ କାନ୍ଦିବେ ଏବେ?
ନା, ପୁରା।
ଆପଣ କ'ଣ ଭାବିଲେ? କ'ଣ ଭାବିଲେ, ଚେନ୍ଟା ହଜିଗଲା ବୋଲି? ଆଁ?
ଭାବି।
ଠାକୁରଙ୍କୁ କ'ଣ ମାଗିଲେ?
ଦବ।
ହାଁ?
ପାଇ ମିଳିବ।
ମିଳିବ ବୋଲି ପାଇଲେ? ଠାକୁର ଅଛନ୍ତି ନା, ଆପଣଙ୍କ କଥା ନିହାତି ଶୁଣିବେ। ନାଇଁ ବୋଉ, ଆଉ ଟେନସନ୍ ନେବେନି।